ଏହି ଭିଡ଼ିଓଟିରେ ଆଲୋଚନା କରିବା SSC MTSର ଡିଟେଲ୍ ସିଲାବସ୍ ଏବଂ ଏହାର ଏକ୍ଜାମ୍ ପ୍ୟାଟର୍ନ। ଯଦି ଆପଣମାନଙ୍କୁ OSSSC ଭଳି 95% ମାର୍କ ସିକ୍ୟୋର କରିବାର ଅଛି, ତ ଜଲ୍ଦି ଜଲ୍ଦି ଓଡ଼ିଶା ଟ୍ୟୁଟୋରିଆଲ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ସବୁ ରେଗୁଲାର କ୍ଲାସ୍ 10/4ରୁ ଷ୍ଟାର୍ଟ ହେଇଯିବ। 10/4ରୁ ସବୁ ରେଗୁଲାର କ୍ଲାସ୍ ଷ୍ଟାର୍ଟ ହେଇଯିବ। ଆପଣମାନଙ୍କ ପାଖରେ 3 ମାସର ସମୟ ଅଛି। ଏହି 3 ମାସରେ ଟୋଟାଲ ସିଲାବସ୍କୁ ଭଲ ଭାବରେ କଭର କରିବାର ଅଛି, ପୁଣି ରିଭିଜନ ବି କରିବାର ଅଛି। ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲିକେସନ୍ ଫିଲ୍ଅପ୍ କରିନାହାନ୍ତି, ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି 22/3ରୁ, ଜଲ୍ଦି ଜଲ୍ଦି ଫିଲ୍ଅପ୍ କରିଦିଅନ୍ତୁ। ଏହାର ଲାଷ୍ଟ ଡେଟ୍ ଅଛି 30/4ରେ, ଯେଉଁଟାକି ଲାଷ୍ଟ ବେଳେ ଯଦି ଆପଣ ଫିଲ୍ଅପ୍ କରିବେ ତ ସେତେବେଳେ ସର୍ଭର ବିଜି ରହିବ, ଯାହାଫଳରେ କି ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇପାରିବ ନାହିଁ। ଏବଂ ଏହାର ଏକ୍ଜାମ୍ ଡେଟ୍ ଯଦି କହୁଛନ୍ତି, ସେଇଟା ଜୁଲାଇ 22ରେ ହେବ। ଏକ୍ଜାମ୍ ଡେଟ୍ ବାହାରିବ ଜୁଲାଇ 22ରେ। ଚାଲନ୍ତୁ, ଏହାର ଏକ୍ଜାମ୍ ପ୍ୟାଟର୍ନକୁ ଭଲ ଭାବରେ ବୁଝିନେବା। ପ୍ରଥମେ ଜେନେରାଲ ଇଂଲିଶ। ଜେନେରାଲ ଇଂଲିଶ 25 ମାର୍କ ଆସିବ, 25ଟା କ୍ୱେଶ୍ଚନ୍ ଆସିବ, 25ଟା କ୍ୱେଶ୍ଚନ୍ରୁ 25 mark. General intelligence and reasoning ଆସିବ ଆପଣଙ୍କୁ 25ଟା କ୍ୱେଶ୍ଚନ୍ରୁ 25 ମାର୍କ। ନ୍ୟୁମେରିକାଲ ଆପ୍ଟିଚ୍ୟୁଡ୍ ବା ମ୍ୟାଥ୍ ଯେଉଁଟା ଅଛି, 25 ମାର୍କରୁ 25ଟା କ୍ୱେଶ୍ଚନ୍ରୁ 25 ମାର୍କ। ଜେନେରାଲ ଆୱାରନେସ୍ 25ଟା କ୍ୱେଶ୍ଚନ୍ରୁ 25 ମାର୍କ। ଏବଂ ଟୋଟାଲ ଟାଇମ୍ ଯଦି ଦେଖିବା 90 ମିନିଟ୍ର, ଏବଂ ଯେଉଁମାନେ ବେଞ୍ଚ ମାର୍କ ଡିସାବିଲିଟିଜ୍ ମାନଙ୍କ ପାଇଁ ସେମାନଙ୍କର 120 ମିନିଟ୍ ରହିବ। ଚାଲନ୍ତୁ, ଏହାର ଡିଟେଲ ସିଲାବସ୍କୁ ଭଲ ଭାବରେ ଦେଖିନେବା। ଇଂଲିଶରେ କ'ଣ ଆସିବ? ଇଂଲିଶରେ ଆପଣଙ୍କର ଭୋକାବୁଲାରୀ ଆସିବ, ଗ୍ରାମାର ଆସିବ, ତାପରେ ସିନୋନମିଜ୍, ଏଣ୍ଟୋନମିଜ୍ ଏବଂ ପ୍ରିପୋଜିସନ୍। ଏହା ବ୍ୟତୀତ ଆପଣମାନେ ଭଲ ଭାବରେ adjective, direct speech, indirect speech ଏମାନଙ୍କୁ ଭଲ ଭାବରେ ଆପଣ ଦେଖିନେବେ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ଯେଉଁଟାକି ନନ୍ ଭାର୍ବାଲର ଆସିବ ଆପଣମାନଙ୍କର ପାଇଁ, similarities and differences, space visualization, problem solving, analysis, judgments, decision making, visual memory, discriminating observation, relationship concept, figure classification, arithmetical numerical series, non verbal series. ତ ରିଜନିଂର ବି ବହୁତ କମ୍ ସିଲାବସ୍ ଅଛି, ଯେଉଁଟାକି ଆପଣମାନେ 3 ମାସ ଭିତରେ ଭଲ ଭାବରେ କଭର କରିକି ତାକୁ ରିଭିଜନ ବି କରିପାରିବେ। ତ ୱରିଡ୍ ହେବାର ନାହିଁ। OSSSC ଭଳିଆ ଆମେମାନେ ଆପଣମାନଙ୍କୁ ବେଷ୍ଟ କ୍ଲାସ୍ ପ୍ରୋଭାଇଡ଼ କରିବୁ, ତ ଯେମିତିକି ଆପଣମାନେ 95% ସିକ୍ୟୋର, 95%ରୁ ଏବଭ୍ ସିକ୍ୟୋର କରିବେ। ସେଥିପାଇଁ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ ଏବଂ ଏହାର ଟେଲିଗ୍ରାମ ଚ୍ୟାନେଲ୍ ସହିତ ମଧ୍ୟ ଯୋଡ଼ି ହେଇଯାଆନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ସବୁଦିନ ସକାଳେ math class, GK class, reasoning କ୍ଲାସ୍ର ସବୁର ବେନିଫିଟ୍ ଆପଣମାନେ ଉଠାଇ ପାରିବେ। ସେ ବି ଭଲ ଭାବରେ କ୍ଲାସ୍ର ବେନିଫିଟ୍ ଉଠାଇ ପାରିବେ। ନ୍ୟୁମେରିକାଲ ଆପ୍ଟିଚ୍ୟୁଡ୍ ଯଦି ଦେଖିବା, ସେଥିରେ ଆପଣଙ୍କର ଆସିବ ନାମ୍ବାର ସିଷ୍ଟମ୍ ଅଛି, computation of whole number, decimal and fractions and relationship between numbers, fundamental arithmetical operation, ଯେଉଁଟାକି ବେସିକ୍ କନସେପ୍ଟର ସବୁ କ୍ୱେଶ୍ଚନ୍ ଆସିବ ଆପଣଙ୍କୁ, percentage, ratio and proportion, average, interest, profit and loss, discount, use of tables and graphs, ଯେଉଁଟାକି ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କର ମଧ୍ୟରେ ଆସିଥିଲା, ଏବଂ ମେନ୍ସୁରେସନ୍। ତ ନ୍ୟୁମେରିକାଲ ଆପ୍ଟିଚ୍ୟୁଡ୍ରେ ବି ସିଲାବସ୍ ବହୁତ କମ୍ ଅଛି ଏବଂ ଏହାର ସବୁ ବେସିକ୍ କନସେପ୍ଟର ହିଁ କ୍ୱେଶ୍ଚନ୍ ଆସିବ। ଯଦି ଜେନେରାଲ ଆୱାରନେସ୍କୁ ଦେଖିବା, ଏଥିରେ ଆମର ସିଲାବସ୍ ଟିକେ ଭାଷ୍ଟ ଅଛି। ସ୍ପୋର୍ଟସର ଆସିପାରିବ, ହିଷ୍ଟ୍ରି ଆସିବ, କଲଚର ଆସିବ, geography, economics and general polity including Indian constitution and scientific research etc. Etc କହିଦେଲେ ଆପଣଙ୍କୁ ବହୁତ କିଛି କଭର କରିବାକୁ ପଡ଼ିବ। ଜେନେରାଲ ଆୱାରନେସ୍ର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଉଛି ଏବଂ ଅନ୍ୟ ଯେଉଁ ଚାପ୍ଟର ମାନଙ୍କ ରହିଲା, ସେଇଟା 10 ତାରିଖରୁ ରେଗୁଲାର କ୍ଲାସ୍ ଷ୍ଟାର୍ଟ ହେଇଯିବ। ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସହିତ ଯୋଡ଼େଇ ରୁହନ୍ତୁ ଏବଂ ଏହାର ବେନିଫିଟ୍ ମଧ୍ୟ ନିଅନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲିକେସନ୍ ଫିଲ୍ଅପ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିଦିଅନ୍ତୁ ଏବଂ କ୍ଲାସ୍ ଷ୍ଟାର୍ଟ କରିଦିଅନ୍ତୁ, ଯେଉଁଟାକି ଆପଣମାନଙ୍କ ପାଖରେ 3 ମାସର ସମୟ ଅଛି। 3 ମାସ ଭିତରେ ଆପଣମାନଙ୍କୁ ସିଲାବସ୍ ଭଲ ଭାବରେ କଭର କରିବାର ଅଛି। Thank you friends watching this video ଏବଂ ସମସ୍ତଙ୍କୁ MTS ପାଇଁ ଅଲ୍ the best. ଭଲ ଭାବରେ ପ୍ରିପାରେସନ୍ ହୁଅନ୍ତୁ ଏବଂ ଏହି ସୁଯୋଗକୁ ହାତଛଡ଼ା ଜମାରୁ କରନ୍ତୁ ନାହିଁ।